ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ରେ ମୁଁ ପାର୍ଥ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଅଛି, ଆମର ସାଇଟ୍ରେ କାମ ଆରମ୍ଭ ହେଇଗଲାଣି। ଆଜି ଟିକେ ଆସି ଆସୁ ଜଲ୍ଦି ଟିକେ ଲେଟ୍ ହେଇଗଲା। ତ ଏବେ ବର୍ତ୍ତମାନ ଆମେ କାମ ଷ୍ଟାର୍ଟ କରିନୁ, ଆମେ ଷ୍ଟାର୍ଟ କରିବୁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ସଜନା ଗଛ ଭଳିଆ ଦେଖାଯାଉଥିବା ଗଛଟି ଅଛି। ଏଇଟା ଆକ୍ଚୁଆଲି ସଜନା ଗଛ ନୁହେଁ, ଏ ଗଛଟା ହେଉଛି ଆମର ଏପଟେ ଏଇଟା ଆମେ ଥରେ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଆମେ ନେଇକି କରି ବି ଦେଇଥିଲୁ। ସେଇଟା ସଜନା ଶାଗ ଭଳିଆ ଲାଗୁନି, ସେଇଟା ଆମର ଲାଗୁଛି ଟିକେ ପିତାଳିଆ ଲାଗୁଛି। ଆର ଛୁଇଁ ବି ହୁଏ, ବିଟ ଆପଣ ବାରି ବି ପାରିବେନି, ଏଇଟା ସଜନା ଛୁଇଁ ଭଳିଆ ରହେ। ତ ପିତା ଲାଗେ। ଆଉ କ'ଣ, ଆପଣ ଯେମିତି ଦେଖିପାରୁଥିବେ, ଆପଣ ପଞ୍ଜାବର କେତେ ବି ଭିତର ଅଞ୍ଚଳକୁ ଚାଲି ଯାଆନ୍ତୁ, ଆପଣଙ୍କୁ ମାନେ ପ୍ରାକୃତିକ ପରିବେଶରେ ଭରପୁର ଏଇ ଜାଗାଟି। ଆପଣ ଯେମିତି ଦେଖିପାରୁଥିବେ, ଏଇ ଜାଗାଟି ଦେଖନ୍ତୁ ତ, ପୁରା ପ୍ରାକୃତିକ ପରିବେଶରେ ଭରପୁର ହେଇକି ରହିଛି। ବହୁତ ଗଛ ଗୁଡ଼ା ଆପଣଙ୍କୁ ଦେଖାଯିବାକୁ ମିଳିବ। ତ ସବୁ ଜିନିଷ ଯେମିତି ଫସଲ ଏଠାରେ ଆପଣଙ୍କୁ ବି କହିଥିଲି ପ୍ରଥମରୁ କି ଏଠି ବହୁତ ଟେକ୍ନୋଲୋଜି ୟୁଜ୍ କରିକି ଫସଲ ଏମାନେ ଚାଷ କରନ୍ତି। ବହୁତ ଜିନିଷ ଏଠି ହୁଏ। ଆମ ଆମପଟେ ତ ଆପଣ ଦେଖିଥିବେ ଖାଲି ଚାଷବାସ ହୁଏ, ଏପଟେ କିନ୍ତୁ ବହୁତ କିଛି ଅଲଗା ଅଲଗା ଟେକ୍ନୋଲୋଜିରେ କିଛି ଉନ୍ନତ ଧରଣର କିସମ ବି ତାଙ୍କୁ ମିଳେ। ଚାଷ ବି ବହୁତ ଗୁଡ଼ିଏ ହୁଏ। ଯେମିତି ପଟାସ କହିଥିଲି, କାଗଜ ପାଇଁ ବି ପ୍ରସ୍ତୁତ କରୁଛନ୍ତି ଗୋଟେ ଗଛ। ତାପରେ ଗାଈ ବଳଦ ଖାଇବା ପାଇଁ ବି ତାଙ୍କର ଘାସ ଅଛି। ସବୁ ଜିନିଷ ଏମିତି। ତ ଆମର ଏଇଟା ଲାଇନ୍, ଆମେ ଟିକେ ତଳକୁ ଯାଉଛୁ। ତଳେ ଗଲା ପରେ ଆପଣ ଦେଖନ୍ତୁ, ପୁରା ଇଏ ଗୋଟେ ଟାଇପ୍, ଗୋଟେ କେନାଲ ଟାଇପ୍ର ଅଛି। ଏଠି ଭିତରେ ବି ଗଛପତ୍ର ପୁରା ଲୋଡ଼ ହେଇକି ଅଛି। ଆପଣ ସେପଟେ ଦେଖିପାରୁଥିବେ, ଆପଣଙ୍କୁ ସେଦିନ ଦେଖେଇଥିଲି କାଗଜ ଗଛ, ସେଗୁଡ଼ା ଅଛି। ଆଉ ଏବେ ବର୍ତ୍ତମାନ ଫୋନ୍ ଆସିଥିଲା ଷ୍ଟେସନରୁ, ଟିକେ ଷ୍ଟେସନ ଯିବାକୁ ପଡ଼ିବ, ଷ୍ଟେସନ ମାଷ୍ଟରକୁ ଦେଖା କରିବାକୁ ପଡ଼ିବ, ପ୍ରୋବ୍ଲେମ୍ କରୁଛନ୍ତି। ସେଥିପାଇଁ ଆମେ ଟିକେ ଷ୍ଟେସନକୁ ଯାଇକି ଆମେ ଷ୍ଟେସନ ମାଷ୍ଟର ସହିତ ଦେଖା ହେଇକି କିଛି କଥାବାର୍ତ୍ତା ହେଇକି ଆସିବା। ତାପରେ ଆମେ କାମ ଷ୍ଟାର୍ଟ କରିବା। ପାଖାପାଖି ଜାଗା ହେଲେ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ଆସିଛୁ ଏବେ ଚା ପିଇବାକୁ। ଅର୍ଡ଼ର ହେଇଯାଇଛି ଚା, ଆଉ ଆସିଯିବ ଚା ଆଉ ସମୋସା। ଆମର ଚା ସମୋସା ଆସିଲା ହାରି। ଆ ଭିତରେ ଖାଲି ଆଳୁ, पूरा आलू से भरा है ना?
मैंने इधर आपके देखा साउथ में प्याज में प्याज वाला देता है साउथ में।
हमारा हमारी तरफ हमारी तरफ आलू नहीं होता है ज़्यादा। इधर खाली आलू से भरा है। ठीक है, कोई नहीं, खा लेंगे। ମିଠାଟା ହେଉଛି ତାକୁ କୁହନ୍ତି ବେସନ ବୋଧେ, ବେସନ ମିଠା ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। कौन सा? ये वाला आम का बूटा, मतलब हाँ, आम का पेड़ ମାନେ ଆମ୍ବ ଗଛ। ये साग है ना? ଆପଣ ଦେଖିପାରୁଥିବେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଏଇଟା। ଏଇଟା ତ ଏବେ ବନ୍ଦ ହେଇକି ପଡ଼ିଛି, କିନ୍ତୁ ଏଇଟା ଗୋବର ଗ୍ୟାସ୍ ପ୍ଲାଣ୍ଟ। ଭିଡ଼ିଓ सही आ रहा है ନା? ତ ଏଇ ପ୍ଲାଣ୍ଟରେ ଆପଣଙ୍କୁ କହିଥିଲି ନା ପୂର୍ବ ଭିଡ଼ିଓରେ, ବହୁତ ମତଲବ ଗୋବର ଗ୍ୟାସ୍ ପ୍ଲାଣ୍ଟ ଏଠି ଅଛି। ଆପଣ ତା ପଛରେ ବି ଦେଖିପାରୁଥିବେ ପଟାସ ଗଛ ସାଇଜ୍ ଅଛି, ଛୋଟବେଳୁ ହିଁ କାଟି କାଟି ସାଇଜ୍ ହିଁ। ଆଜି ପାଇଁ କିଛି ଏତିକି ଥିଲା। ପୁଣି କାଲି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଜୟ ଜଗନ୍ନାଥ।